ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ସକାଳେ 5:30 ହେଲା ସାଙ୍ଗମାନେ। ଏବେ ଉଠିଲି। ମୁଁ ଉଠିକି ମୁହଁ ଧୁଆ ଧୁଇ କରିକି ଲାଟ୍ରିନ୍ ଫେଟ୍ରିନ୍ ସବୁ ଯାଏ, ସବୁ କାମ ସାରି, ବାଥରୁମ୍ କାମ ସବୁ ସାରିଦେଲି। ସାରିଦେଲା ପରେ ଆସିଲି କିଚେନ୍କୁ ସାଙ୍ଗମାନେ। କିଚେନ୍ରେ ଆସିଲି, ସବୁ ତାଙ୍କ ପାଇଁ ଟିଫିନ୍ ବନେଇଦେବି। ଡେଲି ତ ରୁଟିନ୍। ଆଉ ମୋ ବଡ଼ ଝିଅ ବି ଗାଧୋଇ ସାରିଲା, ସାନ ଝିଅ ବି ଗାଧୋଇ ସାରିଲା, ସମସ୍ତେ ଗାଧୋଇ ସାରିଲେଣି। ସମସ୍ତେ ନାହିଁ ତ ତାଙ୍କେ 2 ଜଣ ସ୍କୁଲ ଯିବା ପାଇଁ ବୋଲିକି ସବୁ ଗାଧୋଇ ସାରିଲେଣି ସାଙ୍ଗମାନେ। ସେମାନଙ୍କ ପାଇଁ ବୋଲିକି ତାଙ୍କ ଟିଫିନ୍ ବନେଇଦେବି। ଆଉ ସାଣ୍ଡୱିଚ୍ ବନେଇଦେବି। ତାଙ୍କ ସାଣ୍ଡୱିଚ୍ରେ ନା ସାଙ୍ଗମାନେ, ତାଙ୍କେ ସେ କ'ଣ କହିଲେ ନା ଗାଜର ଆଉ ଯେଉଁ କେରଳ ଏଇଗୁଡ଼ାକ ସବୁ ପକେଇକି କଲେ ନା ସେମାନେ ଖାଆନ୍ତିନି। ସେଇଥିପାଇଁ ବୋଲିକି ଆଳୁ ମସଲା ଦେଇକି କଲେ ଭଲସେ ତାଙ୍କେ ଭଲ ଲାଗେ ଫ୍ରେଣ୍ଡ, ସେ ସେମିତି ଖାଆନ୍ତି। ସେଇଥିପାଇଁ ବୋଲିକି ମୁଁ ସେମିତି କରିଦିଏ। ଏବେ ଆଳୁ ମସଲା ହେଇଗଲାଣି ସାଙ୍ଗମାନେ। ଏବେ ବ୍ରେଡ଼୍ କରିଦେବି। ସେ ବ୍ରେଡ଼୍ ଏତେ ବଡ଼ ବଡ଼ କହିଲେ ନ ସରେ। ଗୋଟେ ଗୋଟେ ବ୍ରେଡ଼୍ ଖାଇଲା ବେଳକୁ ପେଟ ଫୁଲ୍ ହେଇଯିବ ସାଙ୍ଗମାନେ, ଏତେ ବଡ଼ ବଡ଼ ବ୍ରେଡ଼୍। ସେଇଥିପାଇଁ ବୋଲିକି ତାର ଦୁଇଟା ଆର ଦୁଇଟା ହିଁ ବନେଇ ଦିଏ। ଇଏ କରିଦେଲି, ଘିଅଟା ଟିକେ ମାରିଦେଇକି ମୁଁ ତାଙ୍କୁ ଇଏ କରିଦିଏ। ଡେଲି ମୁଁ ଘର ତିଆରି ଘିଅ ହିଁ ତାଙ୍କୁ ଦିଏ ଖାଇବାକୁ। ମୁଁ ଡେଲି ଘରେ ବନାଏ ଘିଅ। ଡେଲି ନାହିଁ ତ ମୁଁ ଯାହା ମାସକୁ ଥରେ ମୁଁ ବନାଉଛି, ସେଇ ଘିଅକୁ ହିଁ ତାଙ୍କୁ ଖାଇବାକୁ ଦେଉଛି ଫ୍ରେଣ୍ଡସ୍। ଆଉ ମୁଁ ଏବେ କିଣା ଘିଅକୁ ମୁଁ ଦେଉନି ଛୁଆମାନେ। ଯେହେତୁ ଆମେ କ୍ଷୀର ତ ଆଣିକି ଆସୁଛୁ ନା, ସେ ମୁଁ ସେ ସର ଗୁଡ଼ାକ ବାହାର କରିକି ରଖିଦିଏ। ରଖି ସାରିଲା ପରେ ସେଇଟାକୁ ମୁଁ ଘିଅକୁ ବାହାର କରିଦିଏ, ରଖିଦିଏ ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ମୁଁ ସେ ଘିଅକୁ ହିଁ ଛୁଆମାନଙ୍କୁ ଖାଇବାକୁ ଦେଉଛି। ଏବେ ତାଙ୍କୁ ହେଲା, ତାପରେ ଖାଇକି ଯିବ। ସାନ କହିଲା କି ମୁଁ ବ୍ରେଡ଼୍ ଜାମ୍ ଖାଇକି ଯିବି ବୋଲି। ତା ପାଇଁ ବ୍ରେଡ଼୍ କାଲି ବ୍ରେଡ଼୍ଟା ସେକିଦେଲି। ସେକି ସାରିଲା ପରେ ଫ୍ରେଣ୍ଡସ୍, ଏବେ ତାକୁ ଜାମ୍ ଲଗେଇଦେବି, ସେ ଖାଇକି ଯିବ ଜାମ୍। ସିଏ ତ ସାଣ୍ଡୱିଚ୍ ହିଁ ଖାଇକି ଯିବି ବୋଲି କହିଲା ବଡ଼ ଝିଅ। ତାପରେ ଫ୍ରେଣ୍ଡସ୍, ମୁଁ କାଟିଦେବି ଯେ ଦୁଇ ଦୁଇ ପିସ୍ କରିଦେଲି, କିନ୍ତୁ ଦୁଇ ଦୁଇ ପିସ୍ରେ ସେ ଟିଫିନ୍ରେ ଜାଗା ବି ହେଲାନି। କ'ଣ କରିବୁ, ନ ହେବା ସକାଶେ ଆଉ ଥରେ ବାହାର କରିଦେଲି। ବାହାର କରିକି ତାଙ୍କୁ ଆଉ ପୁଣି ଛୋଟ ଛୋଟ ପିସ୍ ବନେଇଦେଲି, ଆଉ ସେଇଟା ଡବଲ୍ ଡବଲ୍ ପିସ୍ ବନେଇଦେଲି ଫ୍ରେଣ୍ଡସ୍। ତାପରେ ଆଉ ଏମିତି ଛୋଟ ଛୋଟ ପିସ୍ କରିବାରୁ ଭଲସେ ଟିଫିନ୍ରେ ଜାଗା ବି ହେଲା। ତାପରେ ସସ୍ ନା ନେବେ, ସେଇଥିପାଇଁ ସାଣ୍ଡୱିଚ୍ ଖାଇବା ପାଇଁ ସସ୍ ଦରକାର। ସେଥିପାଇଁ ସସ୍ ନେବା ପାଇଁ ଛୋଟ ଟିଫିନ୍ ଜାଗା ବି ହେଲାନି ସେ ଭିତରେ, ସେଥିପାଇଁ ଛୋଟ ଛୋଟ ପିସ୍ କରିଦେଲି। ତାପରେ ଏବେ ଆରାମସେ ଜାଗା ହେଲା, କରିଦେଲି। ସେ ଦୁଇଟା ଦୁଇଟା ପିସ୍ ରଖିଦେଲି ଫ୍ରେଣ୍ଡ। ସେଇଟା ଏବେ ମୋ ବଡ଼ ଝିଅ ଖାଇବ। ତାଙ୍କ ଏବେ ଡ୍ରେସ୍ଟା ସେ ବଟମ୍ ଦେଇପାରିନି ନା ସାଙ୍ଗମାନେ, ସେଇଥିପାଇଁ ବୋଲିକି ସେ ବଟମ୍ ଦେଲି। ତାପରେ ସାନ ଝିଅ ତାର ଚୁଟିଟା ବାନ୍ଧି ଦେଇକି, ଆଜି ବାନ୍ଧିକି ଚୁଟି ବାନ୍ଧିକି ଯିବି ବୋଲି କହିଲା, ସେଇଥିପାଇଁ ତାର ଚୁଟି ବାନ୍ଧି ଦେଇଛି। ତାକୁ ଚୁଟି ବାନ୍ଧିଦେବି। ତାପରେ ବଡ଼ ଝିଅ ତାକୁ ଟିକେ ଜଟ ଛଡ଼େଇ ପାରୁନି ନା ସାଙ୍ଗମାନେ, ସେଇଥିପାଇଁ ବୋଲିକି ମୁଁ ତାକୁ ଟିକେ ଜଟ ଛଡ଼େଇ ଦେବି। ଆଉ ଏବେ ସକ୍ସ ଗୁଡ଼ାକ ପିନ୍ଧିବେ, ଏ କରିବେ। ସେ ସୁ ଗୁଡ଼ାକ କାଲି କରିବା କଥା ଥିଲା, ମୁଁ କାଲି କରିନଥିଲି, ଟାଇମ୍ ବି ହେଲାନି, ମୁଁ କରିନଥିଲି, ଭୁଲି ଯାଇଥିଲି। ଦେଇକି ସେ ସୁ ଗୁଡ଼ାକ ଟିକେ ପଲିସ୍ କରିବାକୁ ପଡ଼ିବ ଟିକେ ଟିକେ। କାଲି ବ୍ରସ୍ରେ ବୁଲେଇ ଦେବି ସାଙ୍ଗମାନେ, ସେଇଥିପାଇଁ ବ୍ରସ୍ରେ ଟିକେ କରିଦେଲେ ହେଇଯିବ। ଆଉ ସାନ ଝିଅର ସକ୍ସ ଏବେ ପିନ୍ଧେଇବି। ପିନ୍ଧି ସାରିଲା ପରେ ବଡ଼ ଝିଅ ତ ସେ ସକ୍ସ ପିନ୍ଧିଲା ପରେ ହିଁ ତାକୁ ସ୍ଲାକ୍ସ ପିନ୍ଧିବ, ନହେଲେ ହେବନି ବୋଲି କହିବ ସେ। ସେଇଥିପାଇଁ ବୋଲିକି ସେ ସ୍ଲାକ୍ସ ପିନ୍ଧିବ। ତାକୁ ଏଇ ସମସ୍ତଙ୍କ ତା ବୁଟ୍ ସୁଟ୍ ସବୁ ପିନ୍ଧି ସାରିଲି। ପିନ୍ଧି ସାରିଲା ପରେ ଏବେ ଯିବେ ପୁଣି। ଏବେ ପ୍ରବଳ ଥଣ୍ଡା ହେଉଛି ନା ସାଙ୍ଗମାନେ ସକାଳେ, ସେଇଥିପାଇଁ ବୋଲି ଜ୍ୟାକେଟ୍ ପିନ୍ଧିକି ଯିବ ବୋଲି କହିଲି। ଏବେ ଜ୍ୟାକେଟ୍ଟା ପିନ୍ଧିକି ଯିବେ। ଥଣ୍ଡା ହେଉଛି ପ୍ରବଳ ସକାଳେ, ପ୍ରବଳ ଥଣ୍ଡା, ଦିନରେ ପ୍ରବଳ ଗରମ, ସକାଳେ ମଧ୍ୟ ଥଣ୍ଡା ହେଉଛି ଫ୍ରେଣ୍ଡ। ସେଥିପାଇଁ ବୋଲିକି ଏବେ ଏ ମାସ ଲାଷ୍ଟ ଯାଏଁ ରହିବ ବୋଲି କହୁଛନ୍ତି କେଜାଣି ଥଣ୍ଡା। ଏଇଟା ତ ମାଘ ମାସଟା ନା, ସେଇଥିପାଇଁ ରହିବ। ବଡ଼ ଝିଅ ଏବେ ଖାଉଛି। ଖାଇଲା ଭିତରେ ବି ଆଉ ସାନଟା କହୁଛି କି ମୁଁ ବି ଖାଇବି, ମୁଁ ବି ଖାଇବି। ଆଉ ଥରେ ହେଉଛି ସେ ବ୍ରେଡ଼୍ ଜାମ୍ ଖାଇଲା, ତା ସହିତ ବି ତା ଦିଦି ଖାଇଲା ଭିତରେ ମୋତେ ବି ଦିଅ ଗୋଟେ ଖାଇ। ଏମିତି ସାଙ୍ଗମାନେ ଏବେ ଖାଉଛନ୍ତି। ଖାଇସାରିଲା ପରେ ଏବେ ବାହାରିବେ, ତାଙ୍କ ବାବା ନେଇକି ଛାଡ଼ିବେ। ମୁଁ ତ ଯାଉନି, ତାଙ୍କ ବାବା ହିଁ ଡେଲି ସକାଳେ ଛାଡ଼ି ଯାଉଛନ୍ତି। ଏବେ ତାକୁ ଫେସ୍ ହେଇନଥିଲା, ତା ମୁହଁରେ କିଛି ଲଗେଇ ନଥିଲା, ସେ ଭୁଲି ଯାଇଥିଲା। ସେ ସେମିତିରେ ବି ପଳାଉଛି, ସେଇଥିପାଇଁ ବୋଲି ନାଇଁ ନାଇଁ ଆଣ ଲଗେଇଦେବି ମାମା ବୋଲି କହିଲେ, ତାକୁ ଲଗେଇଦେଲି ମୁହଁରେ। ତାପରେ ବି ଚାଲିଲା। ସାନଟା ମାନେ ତାକୁ ପୁରା ରେଡ଼ି, ତାକୁ ମୁହଁ ଫୁହଁ ସବୁ ଲଗା ଲଗି ସିଏ ନିଜେ ନିଜେ କରିବ। ଆର ଟିକେ ହଁ ଯେମିତି ହେଲେ ସେମିତି ପଳେଇବି ବୋଲି କହିବ। ଏମିତି ସାଙ୍ଗମାନେ ଏବେ ବାହାରିଲେ, ଏବେ ବାହାରୁଛନ୍ତି, ଯିବେ। ମୁଁ ମୋ କାମ ଏବେ ଘର କାମ କରିବା, ଯାହା ଘର ଫର ଉଡ଼ା ଉଡ଼ି କରିବି, ତାପରେ ଗାଧେଇବି। ଏମିତି ସାଙ୍ଗମାନେ। ଆଉ ଘର କାମ ତ ମୋର 5:30ରେ ଉଠିବି, ସେ ଯାଇକି ସନ୍ଧ୍ୟା ରାତି ଚାଲିଥିବ ମୋ କାମ। ଏବେ ବାହାରିଲେ ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି।
ବାହାର ଭିୟୁଟା ସମସ୍ତଙ୍କର ଘର।
ସକାଳେ ଦେଖିଲେ କେହି ନାହାନ୍ତି। କେଡ଼ିକି କେଡ଼ିକି ଦେଖାଯାଉଛନ୍ତି। ସାନ ନାହିଁ, କୁଆଡ଼େ ଯାଉଛୁ ରାସ୍ତାକୁ? ପୁଣି ଝଟ କରିଦେବ ସିଏ। ଛାଡ଼ିବେ, ଛୋଟ ଛୁଆ ଗୁଡ଼ାକ ନା, ଥଣ୍ଡା ଥଣ୍ଡା ପ୍ରବଳ। ବାଏ। ଚାଲିଲେ। ଚାଲିଲେ ଫ୍ରେଣ୍ଡସ୍। ଆଉ ତାଙ୍କର ବହୁତ ଥଣ୍ଡା ନା ସାଙ୍ଗମାନେ, ସେଇଥିପାଇଁ ବୋଲିକି ମୋତେ ପାପ ଲାଗୁଛି। ଏତେ ଥଣ୍ଡା, ଆମେ ଏତେ ଥଣ୍ଡା ଲାଗୁଛି ତାଙ୍କ ଛୋଟ ଛୁଆ ଯାକ ଧରା ପଡ଼ିବନି ବୋଲି କହନ୍ତିନି। ଦେଖନ୍ତୁ ସାଙ୍ଗମାନେ, ମୋ ଗଛ ଗୁଡ଼ାକ ପୁରା କେମିତି ହେଇଗଲାଣି, ଝିମିରା ହେଇଗଲା। କେଉଁ ଗଛ ବି ଭଲ ନୁହଁ ଏବେ। ହେଲେ ଲଙ୍କା ଗଛଟା ଭଲ ଅଛି। ଏଠି ଗୋଟେ ଲଙ୍କା ଗଛ ଲଗେଇଛି ଫ୍ରେଣ୍ଡସ୍। ଏଇ ଲଙ୍କା ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଫଳ ହେବାକୁ ଗଲାଣି, ଫୁଲ ହେଉଛି, ଫଳ ବି ହେଲାଣି, ଫଳ ବି ହେଲାଣି। ଆଉ ଏଇଟା ତ ଏ ଗଛଟା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗଛରେ ମନ୍ଦାର ଗଛ କେତେ ବଢ଼ିଆ ଲଗେଇଥିଲି। ସେ ମନ୍ଦାର ଗଛ ନେଇକି ଖଡ଼ା ଶାଗ କେତେ ବଢ଼ିଆ ହେଲା, କ'ଣ କରିବ। ଆଉ ଏଇଠି ହେଲାଣି, ଏଇଟା କ'ଣ କହିଲ, ମଟର ଫଳ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ହେଇଛି, ମଟର ଫଳ ବି ହେଇଛି ଦେଖନ୍ତୁ। ଆଉ ଏଇଟା ତ ମୋ ତୁଳସୀ ଗଛ ଗୁଡ଼ାକ ଚାରା ପକେଇଥିଲି, ତିନିଟା ବାହାରିଲା, ସେଇ ଗଛ ବାହାର କରିକି ଏଇଟା ଲଗେଇବି। ଆଉ ଏଇଠି ବି ଲଙ୍କା ଗଛ ଗୁଡ଼ାକ ବି ହେଇଛି, ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଙ୍କା ଗଛ ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ ମୋର କଲରା କେମିତି ଫଳ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଫଳ ହେଇଛି, ଗଛରେ ଲଟକିକି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍ ନା, ଦୁଇଟା କଲରା ହେଇଛି, ଦୁଇଟା କଲରା। ଏଇଥିରୁ ବି ମୁଁ କଲରା ପତ୍ର ନେଇକି ଫ୍ରେଣ୍ଡସ୍ ମୁଁ ପିଠଉ କରିକି ଖାଇଛି ଏଇଠି। ଆଉ ମୋ ପୋଦିନା ଗଛ ତ ସାଙ୍ଗମାନେ ଦେଖନ୍ତୁ କ'ଣ ହେଉଛି କେଜାଣି, ପୁରା ଛୋଟ ଛୋଟ ପତ୍ର, ବଡ଼ ହେଉନି କି କିଛି ହେଉନି, ଏମିତି ହିଁ ଜିମିରା ହେଇକି ଖାଲି ଲମ୍ବୁଛି ଖାଲି। କ'ଣଟା ଲାଭ ହେଉଛି ବୁଝିପାରୁନି। ସବୁ ତ ମରିଗଲେଣି ଏଇଠି। ଏଇଟା ଏମିତି ହେଇଯାଉଛି, ସବୁ ଝଡ଼ି ଯାଉଛି, ଏମିତି ହେଇଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲଙ୍କା କେତେ ଫଳ ହେଇଛି। ଲଙ୍କା ଫଳ ହେଇନି, ପତ୍ରଟା ଜଳେଇଦେବା ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ହେଇଛି ଗଛରେ, କେତେ ବଢ଼ିଆ ହେଇଛି ନା। କେତେ ବଢ଼ିଆ ଲଙ୍କା ଗଛ ହେଇଛି। ଏଇଥିରୁ ଏଇ ଗଛରୁ ଦେଖନ୍ତୁ, ଏଇ ଗଛରୁ ଦେଖନ୍ତୁ, ଏଇ ଗଛରେ କିନ୍ତୁ ମୁଣ୍ଡିରେ ଫଳ ହେଇଛି, ଲଙ୍କା ହେଇଛି। ଆଉ ଲଙ୍କା ହେଇଛି, କଲରା ବି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ବି ଭଗବାନଙ୍କ ପ୍ରାର୍ଥନାରୁ ଭଲରେ ଥିବେ। ମୁଁ ଏବେ ଜହ୍ନି ସନ୍ତୁଳା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜହ୍ନି ସନ୍ତୁଳା ବି ହେଇଗଲାଣି। କାଲି ଲୁଣଟା ଦେଖିଦେବି, ତାପରେ ଓହ୍ଲେଇ ଦେବି। ଭାତ ବି ହେଇଗଲା ଫ୍ରେଣ୍ଡସ୍, ଆଜି ଡେକ୍ଚିରେ ଭାତ କରିଛି, ହେଇଗଲାଣି। ଆଉ ଜହ୍ନି ସନ୍ତୁଳା ହେଲା। ଆଉ କ'ଣ କହିଲ ନା, ଛୁଇଁ ଆଳୁ ଟିକେ ତରକାରୀ କରିଦେବି, ବାସ୍ ସେତିକି ଆଜିର ରୋଷେଇ। ଆଜି ରୋଷେଇ କିଛି ସେମିତି କିଛି ନାହିଁ, ଚାରୁ ବନେଇବି। ଭେର୍ସୁଙ୍ଗା ପତ୍ର ଆଣିବାକୁ ଯିବି ତଳକୁ। ତଳକୁ ଗଲା ପରେ ଆସିକି ବନେଇବି ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି, ବାଇ। ହାଇ ଫ୍ରେଣ୍ଡସ୍, ଏବେ ଜହ୍ନି ସନ୍ତୁଳା କରିଦେଲି ସାଙ୍ଗମାନେ। ଏବେ ଛୁଇଁ ଆଳୁ ତରକାରୀ କରିଦେବି। ଛୁଇଁ ଆଳୁ ସିଝେଇ ଦେଇଛି ପ୍ରେସରରେ, ଗୋଟେ ସିଟି ମାରିଦେଲି ଫ୍ରେଣ୍ଡସ୍। ଗୋଟେ ସିଟିରେ ଆଳୁ ବି ସିଝିଗଲା, ଛୁଇଁ ବି ସିଝିଗଲା ସାଙ୍ଗମାନେ। ଏବେ ମସଲା କରେଇଟା ବସେଇଦେଲି, ମସଲା ଏବେ କରିଦେବି ଫ୍ରେଣ୍ଡସ୍। ଏବେ ତେଲଟା ପକାଇ ଦେଇକି ମସଲା କଷିଦେବି। ମସଲା କଷି ସାରିଲା ପରେ ଯାଇକି କ'ଣ କାଲି ତରକାରୀଟା କରିଦେବି ସାଙ୍ଗମାନେ। ତରକାରୀ କରିସାରିଲା ପରେ ତ ସରିଲା। ଚାରୁ କରିଥିଲି, ଆମ୍ବୁଲ ଚାରୁ କରିଥିଲି, ଭାତ ଆଉ ଜହ୍ନି ସନ୍ତୁଳା କରିଦେଲି। ସେଇରେ ବାବୁ ଖାଇଦେବେ। ଜହ୍ନି ସନ୍ତୁଳା ବାବୁଙ୍କ ଇଏ ଥିଲା, ତାଙ୍କ ପାଇଁ ଜହ୍ନି ସନ୍ତୁଳା କରିଦେଲି। ମୁଁ ବି ଖାଇବି, ଆଉ ଛୁଆମାନେ ତ ଖାଇବେ ହିଁ ନ ଖାଇବେ, ତାଙ୍କ ତ ଆଳୁ ହିଁ ଫେଭରାଇଟ୍। ମୋ ପିଲାମାନେ ଆଳୁ ହିଁ ବେଶୀ ଫେଭରାଇଟ୍ ସାଙ୍ଗମାନେ। ସେଇଥିପାଇଁ ବୋଲିକି ତାଙ୍କ ପାଇଁ ଆଳୁ ଇଏ କରିଦେବି ବୋଲିକି ହିଁ ଛୁଇଁ ଆଳୁ ତରକାରୀ କରିଦେବି। ଛୁଇଁ ବି ଖାଆନ୍ତି ମୋ ଛୁଆମାନେ, ଛୁଇଁ ଆଉ ଆଳୁ ବି ଖାଆନ୍ତି। ସେଇଥିପାଇଁ ବୋଲିକି ତାଙ୍କର ଇଏରେ ମୁଁ ଛୁଇଁ ଆଳୁ ତରକାରୀ କରିଦେଇଛି ସାଙ୍ଗମାନେ। ଏବେ ଛୁଇଁ ଆଳୁ ତରକାରୀ କରିଦେଲି। ମସଲା ମାନେ କ'ଣ, ସୋରିଷ ବଟା ପକାଇ ଦେଇଛି ଫ୍ରେଣ୍ଡସ୍। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ ପକାଇ ଦେଇଛି, ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଟମାଟୋଟା ପକାଇଦେଲି ଫ୍ରେଣ୍ଡ। ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଦେଲି ଫ୍ରେଣ୍ଡସ୍। ଟମାଟୋଟା କ'ଣ ମେଲ୍ଟ ହେଇଯିବ ନା, ବଢ଼ିଆ ସେ ସିଝିବ ବୋଲି ମୁଁ ଆଉ ଟମାଟୋ ପକାଇ ଦେଉଛି। ତାପରେ ମସଲା କଷି ସାରିଲା ପରେ ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ପକାଇଦେଲି ଫ୍ରେଣ୍ଡସ୍। ତାପରେ ଅଳ୍ପ ସମୟ ଘୋଡ଼େଇକି ରଖିବି। ଘୋଡ଼େଇକି ରଖିଲା ପରେ ପାଣି ପକାଇ ଦେଇକି ସନ୍ତୁଳି ଦେବି ଫ୍ରେଣ୍ଡସ୍। ପାଣି ପକାଇଲା ପରେ ଅଳ୍ପ ଟିକେ ଝୋଳ ରଖିବି, ଓହ୍ଲେଇ ଦେବି। ଆଉ ତାପରେ ଫ୍ରେଣ୍ଡସ୍, ପାଣି ପକାଇଦେଲି। ତାପରେ ଅଳ୍ପ ସମୟ ଫୁଟିବ। ଫୁଟିଲା ପରେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି। ଆଉ ମୋର ବି ତରକାରୀ ହେଇଗଲା ଫ୍ରେଣ୍ଡସ୍। ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ବି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ଯିଏ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ହଉ ଫ୍ରେଣ୍ଡସ୍, ମୁଁ ଏଇଠୁ ଛୁଇଁ ଆଳୁ ତରକାରୀ ତ ହେଇଗଲାଣି। ମୋର ଆଉ ଲଙ୍ଗ୍ ଭିଡ଼ିଓ କରିବାର ମୋର ବି ଟାଇମ୍ ନାହିଁ। ଆଉ ଏବେ ଯିବି, ଟାଇମ୍ ହେଇଗଲାଣି। ମୁଁ ସେପଟେ କ'ଣ କହିଲ ନା, ଗହମ ଶୁଖେଇ ଦେଇଛି। ଏବେ ଗହମକୁ ଦେଖିବି, ଅଳ୍ପ ସମୟ ଜଗିବି। ତାପରେ ବାବୁ ଉଠେଇକି, ବାବୁ ଶୋଇଛନ୍ତି, ବାବୁ ଉଠେଇ ଦେଇକି ମୁଁ ତାକୁ ଜଗେଇ ଦେଇକି ମୁଁ ଯିବି ଝିଅକୁ ଆଣିବାକୁ। ହଉ ଫ୍ରେଣ୍ଡସ୍, ମୁଁ ରହିଲି, ବାଏ।